ମାଲକାନଗିରି ଜିଲ୍ଲା ଗୋଟିଯୋଡ଼ି ଗ୍ରାମଠାରେ ବାଇକ୍ ଏକ ଜାଇଲୋକୁ ଧକ୍କା ଦେଇଥିଲା। ଏହି ଦୁର୍ଘଟଣାରେ ବାଇକ୍ ଚଲାଉଥିବା ବ୍ୟକ୍ତି ଗୁରୁ ହନ୍ତାଳ ଗୁରୁତର ଆହତ ହୋଇଥିଲେ। ତେବେ ଆହତ ବ୍ୟକ୍ତିଙ୍କୁ ମାଲକାନଗିରିଠାରେ ଚିକିତ୍ସା ସମୟରେ ଅବସ୍ଥା ଗୁରୁତର ହେବାରୁ ବିଶାଖାପାଟଣା ସ୍ଥାନାନ୍ତର କରାଯାଇଥିଲା। ତେବେ ରାସ୍ତାରେ ସେହି ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିଲା। ତେବେ ମୃତ ଗୁରୁ ହନ୍ତାଳ କାମ ସାରି ନିଜ ଗାଁ ଭାଲୁଗୁଡ଼ା ଯିବା ସମୟରେ ଏପରି ଦୁର୍ଘଟଣା ଘଟିଥିଲା। ତେବେ ଗୁରୁ ହନ୍ତାଳଙ୍କ ମୃତ୍ୟୁ ପରେ ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଥିଲେ, ଯାହାଫଳରେ 326 ନମ୍ବର ଜାତୀୟ ରାଜପଥରେ ଗାଡ଼ିଗୁଡ଼ିକ ଅଟକି ରହିଥିଲା। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାକୁ ଆୟତ୍ତ କରି ମୃତ ବ୍ୟକ୍ତିଙ୍କ କ୍ଷତିପୂରଣ ପ୍ରଦାନ ପରେ ରାସ୍ତାରୋକ ହଟିଥିଲା।
କ'ଣ ପାଇଁ ଆଜି ରାସ୍ତା ରୋକ କରାଯାଇଛି?
କାଲି 7ଟା ବେଳକୁ ଗୋଟେ ଯାଇଲୋ ଗାଡ଼ିଟା ଗୋଟେ ବାଇକ୍କୁ, ବାଲୁଗୁଡ଼ା ଲୋକଟାକୁ ଆକ୍ସିଡେଣ୍ଟ କରିଦେଲା। ଆକ୍ସିଡେଣ୍ଟ କରିଦେବାରୁ ଆମେ ଥାନାରେ ଜଣେଇଲୁ। ରାତି 12ଟା ବେଳକୁ ଯାଇକି ଜଣାଇଲୁ ଥାନାରେ। ଜଣାଇଲା ପରେ ତାକୁ ଆମେ ପେସେଣ୍ଟକୁ ଫାଷ୍ଟରେ ନେଲୁ ପାଣ୍ଟିପାଣି ମେଡ଼ିକାଲ। ମେଡ଼ିକାଲ ନେଲା ପରେ ସେଠି ଫାଷ୍ଟ ଟ୍ରିଟମେଣ୍ଟ କରିକିରି ତାକୁ ଏଇଠି ହେବ ନାହିଁ ବୋଲାରୁ ଆମେ ମାଲକାନଗିରି ମେଡ଼ିକାଲ, ବଡ଼ ମେଡ଼ିକାଲ ନେଇଗଲୁ, ଡିଷ୍ଟ୍ରିକ୍ଟ ମେଡ଼ିକାଲରେ ନେଇଗଲୁ। ଡିଷ୍ଟ୍ରିକ୍ଟ ମେଡ଼ିକାଲରେ କହିଲେ ସେମାନେ ଏଇଠି ହେଇପାରିବ ନାହିଁ, ଆକୁ କୋରାପୁଟ ରେଫର କର ବୋଲି କହିଲେ। ତାପରେ ତାର ପେସେଣ୍ଟର ଯେମିତି ଅବସ୍ଥା ଥିଲା, କୋରାପୁଟରେ ମଧ୍ୟ ହେଇପାରିବ ନାହିଁ, ଏଇଟା ବିଶାଖାପାଟଣା ରେଫର କର ବୋଲି ବିଶାଖାପାଟଣା ରେଫର କଲେ। ରେଫର କଲା ପରେ ସେ ନେଲା ବେଳକୁ ବାଟରେ ପେସେଣ୍ଟର ଏକ୍ସପାୟାର୍ଡ଼ ହେଲା। ତାପରେ ଆମେ ଥାନାକୁ ଜଣେଇଲୁ। ଜଣାଇଲା ପରେ ଥାନାବାଲା ଆମକୁ ଫୋନ୍ କରିଥିଲେ, IIC ଥାନା ମାଲକାନଗିରି IIC ଆମକୁ ଫୋନ୍ କରିଥିଲା ଯେ ସରପଞ୍ଚ ବାବୁ, ତୁମେ ସେ କଥା ମାନେ ଡିସାଇଡ଼୍ କରିଦିଅନ୍ତୁ, ରାସ୍ତା ରୋକ କର ନାହିଁ, ଏ ନାହିଁ ସେ ନାହିଁ କହିବାରୁ ଆମେ ସେ ତାକୁ ବାଲୁଗୁଡ଼ାରେ ଯାଇକରି ବାଲୁଗୁଡ଼ା ଲୋକମାନଙ୍କୁ ଡାକିକିରି ଆମେ ବୁଝେଇଲୁ, ନାଇଁ ରାସ୍ତା ରୋକ କରବା ନାହିଁ, ଆଉ IIC କହିଛନ୍ତି ତାଙ୍କେ ସେ କଥା ବୁଝିବେ ବୋଲି ଆମେ ଲୋକଙ୍କୁ କହିବାରୁ ଲୋକ ଆମ କଥାକୁ ବିଶ୍ୱାସ କରିକିରି ଆମ ପାଖରେ ବସିଲେ। ସେଠି ଆଲୋଚନା କଲା ପରେ ସେମାନେ ସେତେବେଳେ ଯାଏଁ କିଏ ଆଇଲେ ନାହିଁ। ବାରମ୍ବାର ଫୋନ୍ କଲା ପରେ ସେ ଜଣେ ଆମର ସମିତି ସଭ୍ୟ ଆଗା ଆଇଲେ, ତାଙ୍କ ଆଡ଼ରୁ ମଧ୍ୟସ୍ଥି ହେଇକିରି। IIC କହିଲେ ଯେ ନାଇଁ, ସେ ସୁନ୍ଦରାଇ ସେଟାକୁ ଆମେ ମଧ୍ୟସ୍ଥି କରିଛୁ, ସେ ଯିବ ଆପଣଙ୍କ କଥା ବୁଝିବ ବୋଲାରୁ ହଉ ଆସନ୍ତୁ ବୁଝନ୍ତୁ, ଆଉ ଯେ ଆଇଲେ ମଧ୍ୟ ଆସିକି ବୁଝିଲେ ତ ଆମର ମାନେ ସମାଧାନ ହେଇଯିବ। ଆମକୁ କ୍ଷତିପୂରଣ ଦେଇଦେଲେ ଆମେ ସମାଧାନ ହେଇଯିବ, ଆମର ସେଠି କିଛି ମାନେ ଆମର ଆପତ୍ତି କିଛି ରହିବ ନାହିଁ। ଗୋଟେ ଲୋକ ମରିଯାଇଛି ବୋଲେ ତାର ପରିବାର ମାନେ ପ୍ରତିପୋଷଣ ପାଇଁ କିଛି ସାହାଯ୍ୟ ଦେଲେ ଆମେ ସମାଧାନ କରିଦେବୁ ବୋଲି ଆମେ କହିଲୁ। କହିଲା ପରେ ସେ ଆଇଲା ସକାଳେ, ଆସିକିରି ମିଟିଂରେ ଲକ୍ଷ ଟଙ୍କା ଦେବି କହିକିରି ସେ ଉଠିକି ପଳେଇଲା। ମୋର ମାନେ ଲକ୍ଷ ଟଙ୍କା ଦେବି, ତାଠୁ ବେଶୀ ଦେଇପାରିବି ନାହିଁ ବୋଲିକି ଉଠିକି ପଳେଇଲା। ଉଠିକି ପଳେଇଲା ପରେ ଆମେ ଯଦି ସମାଧାନ ହେଉନାହିଁ, ଆମେ ରାସ୍ତା ରୋକ କରିବା ପାଇଁ ବାଧ୍ୟ ହେଲୁ।
କେତେ ଟଙ୍କା କ୍ଷତି?
ଯାହା ହେଲେ ମିଶା ଗୋଟେ ଲୋକ ମରିଯାଇଛି ବୋଲେ ଆମେ ଗୋଟେ 2.5 ଲକ୍ଷ 3 ଲକ୍ଷ ଚାହୁଁଛୁ, ସେତିକି ଟଙ୍କା ଦେଇଦେଲେ ଆମେ ରାଜି ହେଇଯିବୁ। ସେତିକି ମଧ୍ୟ ଦେଇପାରୁନାହାନ୍ତି।
ନଦେଲେ?
ମାନେ ଇଏ କରୁଛନ୍ତି, ଦେଇପାରିବେ ନାହିଁ ହେଲେ ଆମକୁ ଲାଷ୍ଟ ଆମର ଲାଷ୍ଟ ଆମକୁ ଦେଇଦିଅନ୍ତୁ, ଆମେ କେସ୍ ଉଠେଇ ଦେବୁ। ଆମକୁ କେସ୍ ଫେସ୍ ଦରକାର ନାହିଁ କି ପୋଷ୍ଟମର୍ଟମ୍ କରିବାର ଦରକାର ନାହିଁ, ଆମେ ଲାଷ୍ଟ ନେଇକି ଆମେ ପୁଡ଼େଇ ଦେବୁ। ତାପରେ କଥା ତାପରେ ବୁଝିବେ ସେମାନେ କ'ଣ ହେବ।
ରାସ୍ତାରୋକ ହେଇଛି ବୋଲି ଯେ ଏଥିରେ କାଲି ରାତିରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ସେ ଆକ୍ସିଡେଣ୍ଟରେ ଆମର ସେ ଗୁରୁ ହନ୍ତାଳ ଯେଉଁ ବ୍ୟକ୍ତି, ସେ ତାଙ୍କର ମୃତ୍ୟୁ ହେଇଯାଇଛି। ଆଉ ତାଙ୍କୁ ବିଶାଖାପାଟଣା ମଧ୍ୟ ନିଆଯାଇଥିଲା ବୋଲି ଶୁଣିଲୁ ଆମେ। ତେଣୁ ସେଇ ହିସାବରେ ଲୋକ କିଛି କମ୍ପେନସେସନ୍ ପାଇଁ ବା ତାଙ୍କର ଯେହେତୁ ଜଣେ ଚାଲି ଯାଇଛନ୍ତି, ସେ ବାବଦରେ କିଛି କମ୍ପେନସେସନ୍ ପାଇଁ ଲୋକ ଏଠି ବ୍ଲକ୍ କରିଛନ୍ତି, ରୋଡ଼ ବ୍ଲକ୍ କରିଛନ୍ତି। ସେଟା ଆମେ ବୁଝାସୁଝା କରୁଛୁ। ଆଉ ସେ ଯାହାଙ୍କ ଦ୍ୱାରା ଆକ୍ସିଡେଣ୍ଟ ମଧ୍ୟ ହେଇଛି, ତାଙ୍କ ସହିତ କଥାବାର୍ତ୍ତା ଚାଲିଛି। ଖୁବ୍ ଶୀଘ୍ର ଭାବୁଛୁ ଫ୍ରୁଟଫୁଲ୍ ହେବ ଏବଂ ଏହାର ସମାଧାନ ଘଟିବ।
କେତେ ସୁଦ୍ଧା ସେ ରାସ୍ତା ବ୍ଲକ୍ କ୍ଲିୟର ହେବ ବୋଲି ଆଶା କରୁଛନ୍ତି?
ଭାବୁଛୁ ଆଉ ଅଧଘଣ୍ଟା ଘଣ୍ଟା ଭିତରେ ହେଇଯିବ ପ୍ରାୟ।
ମାଲକାନଗିରିରୁ ବ୍ୟୁରୋ ଚିଫ୍ ବି ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।